ଗୋପାଳପୁର ର କୃଷି ସମବାୟ ଅଫିସ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୋପାଳପୁରରେ ଥିବା କୃଷି ସମବାୟ ଅଫିସର କାର୍ଯ୍ୟଗୃହକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କିପରି ଭାବେ ଚାଲିଥିବ ଏହି କୃଷି ଅଫିସ। ଘରର ଛାତରୁ ସିମେଣ୍ଟ ଖସି ପଡ଼ିଲାଣି, ରଡ୍ ପଦାକୁ ଦେଖାଯାଉଛି। ସେଥିପାଇଁ ଗୋପାଳପୁର କୃଷି ଅଫିସକୁ ନିଜ ଗୃହକୁ ସ୍ଥାନାନ୍ତର କରିଛନ୍ତି ଗୋପାଳପୁରର କୃଷି ଅଫିସର ସେକ୍ରେଟାରୀ। କିନ୍ତୁ ଯେତେବେଳେ ଆମ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ସକାଳ 11:20ରେ, ନା ଦେଖିବାକୁ ମିଳିଲେ କୌଣସି ଚାଷୀ ନା କୌଣସି ଅଫିସ। ତାଙ୍କ ଘର ସାମ୍ନାରେ ବହୁତ ସମୟ ଅପେକ୍ଷା କରିବା ପରେ ତାଙ୍କ ଘର ଲୋକ କହିଥିଲେ ଚିଙ୍ଗୁଡ଼ି ଘେରିକି ଯାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଣେ କୃଷି ଅଫିସର ସେକ୍ରେଟାରୀ କିପରି ଭାବେ ନିଜ କର୍ତ୍ତବ୍ୟକୁ ଭୁଲି ଚିଙ୍ଗୁଡ଼ି ଘେରିରେ ମାତିଛନ୍ତି, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରି। ଦୀର୍ଘ ଦିନ ଧରି ଲୋକମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସରକାରୀ କୃଷିର ସାହାଯ୍ୟ ମିଳୁନାହିଁ, ଯେପରି ସାର, ବିହନ, ଋଣ ମଧ୍ୟ ମିଳିପାରୁନାହିଁ। ଯାହାଙ୍କୁ ଥରେ ଋଣ ମିଳିସାରିଛି, ସେ ଋଣ ପରିଶୋଧ କରିସାରିବା ପରେ ମଧ୍ୟ ତାଙ୍କୁ ଋଣ ମିଳୁନାହିଁ।
ପରିଡ଼ା, ପିତା ଶରତ ଚନ୍ଦ୍ର ପରିଡ଼ା, ଗୁପ୍ତି ଗାଁର ଗ୍ରାମବାସୀ।
ଆପଣଙ୍କର କ'ଣ ଅସୁବିଧା ଥିଲା କୁହନ୍ତୁ?
ହଁ, ମୋର ବାପାଙ୍କ ନାଁରେ ସୋସାଇଟି ଲୋନ୍ ଥିଲା। ବାପାଙ୍କ ନାଁ, ବାପା 16 ମସିହାରେ ମରିଗଲେ। ମରିଗଲା ପରେ ମୁଁ ସୋସାଇଟି ସେକ୍ରେଟାରୀ ଅନ୍ତର୍ଯାମୀ ରାଉତ ପାଖକୁ ଗଲି। ଲୋନ୍ କରିଥିଲି ବାପା, ଯାଇ ଦେଖି ମୁଁ ଯାଇକି ବୁଝିଲା ବେଳକୁ କହିଲା ସେ ଓଭରଡ୍ୟୁ ହେଇଯାଇଛି, ଇଏ ହେଇଯାଇଛି। 18,500 ଟଙ୍କା ହିସାବ କଲା। 18,500 ଟଙ୍କା ହିସାବ କଲା ପରେ ମୁଁ କହିଲି କ'ଣ କରିବି? ନା, ଯଦି ଲୋନ୍ ନ ଦେବୁ ତାହେଲେ ଅସୁବିଧା ହେବ। ମୁଁ କହିଲି ହଉ, ମୁଁ ଲୋନ୍ 18,500 ଟଙ୍କା ସୁଝିଦେବି, ମୁଁ ଲୋନ୍ ପାଇବି? କହିଲା ହଁ, ଆଉ ତୋ ବୋଉ ନାଁକୁ ମେମ୍ବରସିପ୍ ଟ୍ରାନ୍ସଫର୍ କରିଦେବି, ଆଉ ତୁ ଡକୁମେଣ୍ଟ ସବୁ ଆଣିକି ଦିଏ, ଆଉ 18,500 ଟଙ୍କା ଦେବୁ। କେତେ ଦିନରେ ଦେବୁ? ମୁଁ ହପ୍ତାହେ ଟାଇମ୍ ଦିଅ, ମୁଁ ଆଣିକି ଦେବି। ମୁଁ ଆଜ୍ଞା ଆସି ଗ୍ରୁପ୍ରୁ ଲୋନ୍ କରିଥିଲି ମହିଳା ସମିତିରୁ, ମୋ ବୋଉ ନାଁରେ। ମୁଁ 18,500 ଟଙ୍କା ନେଇକି ଗୋପାଳପୁରରେ ଅଫିସରେ ଦାଖଲ କଲି। ମୋତେ ରିସିପ୍ଟ ଦେଲା। ରିସିପ୍ଟ ଦେଲା। 16 ମସିହାରେ ବାପା ମଲେ, ମାନେ 16 ମସିହା ବାପା ଜାନୁଆରୀ ମାସରେ ମଲେ। ମୁଁ ସେଇ 16 ମସିହା ଲାଷ୍ଟ ଆଡ଼କୁ ପଇସା ସୁଝିଲି 18,500। ଆମ ଗାଁରେ ଆଉ ଜଣେ ମେମ୍ବରକୁ ନେଇ ସୁଝିଲି। କିନ୍ତୁ ମୋ ମେମ୍ବରସିପ୍ ଟ୍ରାନ୍ସଫର୍ କଲା ନା, ମୋତେ ସେ ରିସିପ୍ଟ ଦେଲା। ମୁଁ କହିଲି ଲୋନ୍ 18,500 ସୁଝିଲି। ନା, ରବି ଫସଲକୁ ତୋତେ ଲୋନ୍ ଦେବି। ରବି ଫସଲ ଶୀତ ଦିନ ଆଇଲା, ପୁଣି ସାରେ ମୁଁ ତା ପାଖକୁ ଗଲି, ଦେଲା ନାହିଁ। ତାପରେ ମୁଁ ଦୁଇ ତିନି ଥର ଯାଇ ତାଙ୍କ ଗାଁ ଲୋକ ମୁରବୀଙ୍କୁ ଯାଇ, ଯେଉଁ ସୋସାଇଟିରେ ମେମ୍ବର ଅଛନ୍ତି ତାଙ୍କ ଗାଁ, ତାଙ୍କୁ ଯାଇକି ଭେଟିଲି। ମୁଁ କହିଲି ମୋର ଆଉ ଏଭଳିଆ 18,500 ଟଙ୍କା ମୋତେ ନେଇଯାଇଛି, ଆଉ ମୋତେ ରିସିପ୍ଟ ଦେଇ। ମୋତେ ସେ ଲୋକ କହିଲେ ରିସିପ୍ଟ ପାଇଛ? ମୁଁ ହଁ, ରିସିପ୍ଟ ପାଇଛି, କିନ୍ତୁ ମୋତେ ଲୋନ୍ ଦେଉନି କି ମେମ୍ବରସିପ୍ କରେଇ ଦେଉନି। ତାପରେ ପୁଣି ଗଲା, ମାନେ 17 ମସିହା ଗଲା, 18 ମସିହା ପୁଣି ଗୋଡ଼ିଲି। ମୁଁ କହିଲି ମୋତେ ଲୋନ୍ ଦେଉନୁ ମେମ୍ବର। ନା, ତୁ ଡକୁମେଣ୍ଟ ଆଣେ। ମୁଁ ଆସିକି ଫଟୋ, ମୋ ଜମି ପଟା ସବୁ ନେଇକି ଯାଇକି ଗଲି। ନେଇକି ଗଲା ପରେ ତାକୁ କେଉଁଠି କ'ଣ କରିଦେଲା, ଆଉ ଦେଲା ନାହିଁ। ମୁଁ ଦିନେ କହିଲି ମୁଁ ତୋତେ ଥାନାକୁ ନେବି, କେସ୍ କରିବି, ନହେଲେ ମୁଁ ଯାଇକି ସୋସାଇଟି ମ୍ୟାନେଜର କରିବି। କହିଲା କାହିଁକି ଯିବୁ ସୋସାଇଟି ମ୍ୟାନେଜର, ମୁଁ ତୋତେ ଏଇ ଇଏରେ ଲୋନ୍ ଦେବି। ଇଏ ସିଜିନ୍ ସେ ସିଜିନ୍ ବି ଗଲା, ମୋତେ ବି ଲୋନ୍ ଆଜ୍ଞା ଦେଲା ନାହିଁ। ଏଇ ବର୍ଷ ମୁଁ ପୁଣି ଗଲି। ମୁଁ କହିଲି ଯଦି ଲୋନ୍ ନ ଦେଉଛୁ, ମୋର ସୋସାଇଟି କ୍ଲିୟରାନ୍ସ ଦିଏ। ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର କହିଲେ ସୋସାଇଟିରୁ କ୍ଲିୟରାନ୍ସ ଆଣିଲେ ମୁଁ ତୋତେ ଖରିଫ ଲୋନ୍ ଦେବି, 2 ଏକର ଉପରେ ତୋତେ 30,000 ଟଙ୍କା ଦେବି, ଆମ ମ୍ୟାନେଜର କହିଲେ। ମୁଁ କହିଲି ବ୍ୟାଙ୍କ ବାଲା କହୁଛି କ୍ଲିୟରାନ୍ସ ଦିଏ, ମୁଁ ଯାଇ ବ୍ୟାଙ୍କରୁ ଲୋନ୍ ଆଣିବି, ଷ୍ଟେଟ୍ ବ୍ୟାଙ୍କ ବାଲା କହୁଛନ୍ତି। କହିଲା କ୍ଲିୟରାନ୍ସ ତାଙ୍କ କତିରୁ ଯାହା ଫର୍ମ ଆଣିବୁ। ମୁଁ ଆସିକି ଏଠି ଆସି କହିଲି, ମୁଁ କ'ଣ ଲୋନ୍ କ୍ଲିୟର? କହିଲେ ସିଏ ଦେବ କ୍ଲିୟରାନ୍ସ ନା ଆମେ ଦେବୁ ଫର୍ମ, ସିଏ ଷ୍ଟାମ୍ପ ମାରିକି ଦେଉ, ତମେ କ୍ଲିୟରାନ୍ସ ନେଇକି ଆସ। ମ୍ୟାନେଜର ବି ଇଏ କଥା କହିଲେ, ଫିଲ୍ଡ ତମେ ସୋସାଇଟି।
ଲୋକମାନେ ହତାଶ ହୋଇ ରାଜନଗରରୁ ଗାଡ଼ି ଭଡ଼ା କରି ସାର ବିହନ ଆଣିଥାନ୍ତି। ଏନେଇ ଗୋପାଳପୁର କୃଷି ସମବାୟ ଅଧୀନରେ ଥିବା ଗ୍ରାମବାସୀମାନେ କ'ଣ କହୁଛନ୍ତି, ଟିକେ ନଜର ପକାନ୍ତୁ।
ମେମ୍ବର ଅଛି। କିଛି ଦିନ ତଳେ ଆମେ ଶୁଣିଲୁ ସୋସାଇଟି କିଛି 18 ମସିହାର ସୋସାଇଟି କିଛି ଛାଡ଼ ହେଇଯାଇଛି। ଆମେ ପରସ୍ପର ପଚରା ହେଲୁ। ତାପରେ ଆମ ସେକ୍ରେଟାରୀ ଅନ୍ତର୍ଯାମୀ ଆଇଲା, ଆସି କହିଲା ହଁ, ସୋସାଇଟି ଛାଡ଼ ହେଇଛି, ତମେ ସବୁ ଆକାଉଣ୍ଟ ଖୋଲ, ତମେ ସବୁ ସ୍ୱତନ୍ତ୍ର ଆକାଉଣ୍ଟ ଖୋଲ, 500 ଟଙ୍କା ଲେଖା ଦିଅ, ଆକାଉଣ୍ଟ ଖୋଲ। ସେଇ 500 ଟଙ୍କା ଲେଖା ଦେଲେ ଆକାଉଣ୍ଟ ଖୋଲିଲେ ତମ ଆକାଉଣ୍ଟ ବହି ଆଣି ତମକୁ ଦମୁ, ତମ ଆକାଉଣ୍ଟରେ ତମର ଛାଡ଼ ପଇସାଟା ଆସିବ, ତମେ ଯାଇକି ବ୍ୟାଙ୍କରୁ ଉଠେଇକି ଆଣିବ। ଆକାଉଣ୍ଟ ସବୁ ଖୋଲିବାକୁ 500 ଟଙ୍କା ନେଲୁ, କାହାକୁ 700 ନେଲା, ଆମକୁ ତ କିନ୍ତୁ 500 ଟଙ୍କା ସେ ନେଇଛି, ନେଇ ଆକାଉଣ୍ଟ ଖୋଲିଲା। ଆକାଉଣ୍ଟ ଖୋଲିବା 3 ମାସ ବିତିଗଲା, ଆମର କାହିଁକି ପଇସା କାହିଁ? ଆଉ ବହି ଖୋଲିବା କଥା, ହଁ ବହି ତମକୁ ଦିଆଯିବ, ବହି ତମକୁ ଦିଆଯିବ, ଆଉ ବହି ଦେଲା ନାହିଁ। ଆମେ ଯେଉଁ ସୋସାଇଟି ଯେଉଁ ଟଙ୍କାଟା ଆଣୁ ଯେଉଁ ଆକାଉଣ୍ଟରେ, ସେଇ ଚେକ୍ ବହିଟା ନେଇକି ତାଙ୍କ ପିଅନ ଆଇଲା ଦିନେ, କହିଲା ଇଏ ଚେକ୍ ବହିରେ ତମେ ଦସ୍ତଖତ ଦିଅ, ତମର ଛାଡ଼ ପଇସାଟା ଆମେ ଆଣି ଘରେ ଦେଇଦେବୁ। ଯିବ ଆରେ ତମେ ବା କହିଲ ତମ ଆକାଉଣ୍ଟକୁ ଆସିବ ବହି, ଆମ ବହି କାହିଁ? ଆମେ ଦମୁନା। କେତେ ଜଣ ଆଉ ଦମୁନା। ପୁଣି ଲୋକ ପଠେଇଲା, ସେ କାହିଁ ବ୍ୟସ୍ତ, ତାଙ୍କ ବହି ପାଇବେ, ବ୍ୟସ୍ତ କାହିଁ ହେଉଛୁନି, ଆଉ ତାଙ୍କ ଛାଡ଼ ପଇସାଟା ଆମେ ଆଣି ଘରେ ଦେବୁ।
ଆପଣ ସାର ଫାର ମିଳୁଛି? ସାର କୌଣସି ସୁବିଧା ନାହିଁ?
ନା। ସାର ଫାର କିଛି ସୁବିଧା ନାହିଁ ଏପର୍ଯ୍ୟନ୍ତ। ଆମର ଯେଉଁ ବହି ଖୋଲିଥିଲା, ଟଙ୍କା ନେଇଥିଲା, ପ୍ରାୟ ସେ ନେଇଯାଇଛି କେତେ ଟଙ୍କା ମୋର ଅନୁମାନ, ଏଠି ତ 400 ମେମ୍ବର ଅଛନ୍ତି ଆମ ସୋସାଇଟିର, କିନ୍ତୁ ମୋର ଅନୁମାନ 200। ଗୋଟିଏ ଲୋକ ପିଛା ଯଦି 500 ଟଙ୍କା ନେଲା, 100 ଲୋକଙ୍କୁ ନେଲା 50,000 ଟଙ୍କା, 200 ଲୋକ ନେଲା ଲକ୍ଷେ ଟଙ୍କା। ଯଦି 400 ମେମ୍ବର ନେଇଥିବ ତାହେଲେ 2 ଲକ୍ଷ ଟଙ୍କା। ଆମେ ତ ସେଟା କହିପାରୁନା, କିନ୍ତୁ ହିସାବରେ କିନ୍ତୁ ବହି ଏପର୍ଯ୍ୟନ୍ତ ଦେଲା ନାହିଁ। ଆମେ ଚିନ୍ତା କଲୁ କ'ଣ, ତୁ ତ ନଲୁ ରେକର୍ଡ଼, ସାଙ୍ଗେ ସାଙ୍ଗେ ସବୁ ବହି ତ ସାଙ୍ଗେ ସାଙ୍ଗେ ଖୋଲାଯିବ। ଆମେ ତ ନେଉଛୁ ପଇସା, ସାଙ୍ଗେ ସାଙ୍ଗେ ବହି ଖୋଲୁଛୁ। ବହି କ'ଣ ହେଲାନି, 4 ମାସ 5 ମାସ ବହି ଖୋଲା ହେଉନି। ନା ହଁ, ବହି ତମକୁ ଦିଆଯିବ, ଦିଆଯିବ। ତାପରେ ଏମିତି ବହୁତ ଥର ଝଗଡ଼ା ହେଲା ଗୋଟେ ବିଷୟରେ। ମୋତେ କହିଲା, ତତେ ମେମ୍ବରରୁ କାଟି, ମୁଁ କାଟ ଶୀଘ୍ର, ଏ ତୁ ସାରା ପଇସା ପାଇବୁ ନା। ମୁଁ
ଆପଣଙ୍କ ଧାନ ମଣ୍ଡି ଚାଲିଛି ଏଠି ନା?
ହଁ, ଧାନ ମଣ୍ଡି ଚାଲିଛି। ଯଦି ଆମ ଏଠି ଯେ ମାନେ ସବୁ ଟୋକନ ପାଇବା ଲୋକ, ଆମ ଗାଁରେ ଗୋଟିଏ ଲୋକ ଟୋକନ ମାତ୍ର ଏ ବର୍ଷ ପାଇଥିଲା, ଆଉ ପାଇନି। ଥରେ
ଏ ବର୍ଷ ଧାନ ମଣ୍ଡି ରେଜିଷ୍ଟ୍ରେସନ କଲେଣି ଏ ବର୍ଷ? ଏବେ ତ ଚାଲିଛି।
ହଁ, ଏ ବର୍ଷ କହୁଥିଲେ ମୋତେ, ଏଇ ଆଗରୁ ବର୍ଷେ କଲା, ଆଗ ବର୍ଷ କଥା ମୁଁ କହୁଛି, କହିଲା ତମେ ଅନଲାଇନ୍ କର, ତମର ଧାନ ବିକ୍ରି କରିବ। ଆମ ଗାଁରେ ଭାଗ ଚାଷୀ କ'ଣ, ଚାଷୀ କ'ଣ, ସମସ୍ତେ ଅଗଦୁଆରୀ ମାନେ 1200 1400 ମେମ୍ବରଙ୍କୁ ଅନଲାଇନ୍ କରିଦେଲା, କିନ୍ତୁ ଗୋଟିଏ ଲୋକର ଧାନ ନେଲା ନାହିଁ।
ଆପଣଙ୍କ କୋଉ ସୋସାଇଟି, ଆପଣ ସୋସାଇଟି ମେମ୍ବର ଅଛନ୍ତି?
ସୋସାଇଟି ନମ୍ବର ଆମେ 10 ଜଣିଆ ଗ୍ରୁପ୍ ହେଇ ମେମ୍ବର। ଆମେ 50,000 ଟଙ୍କା ଆଣିଛୁ ବୋଧେ, ମୁଁ କହୁଛି 8 ବର୍ଷ ଖଣ୍ଡ କଥା। ଆମେ 4 କିସ୍ତି ସୁଝିଥିଲୁ। ଆମର ଯିଏ ସେକ୍ରେଟାରୀ ଥିଲା, ସେ ଜମା ଦେଇନି ପଇସା ଟଙ୍କା।
ଆଚ୍ଛା, ଏବେ ଆପଣଙ୍କ ଚାଷ ସମୟରେ ସାର, ବିହନ, ଔଷଧ ଏମିତି କିଛି?
କିଛି ଆମେ ପାଇନୁ।
ଏଠି ଆସୁଛି ନା ଆସୁନି? ବା ପାଇନା ତ ଆପଣ ତ ପାଇନାହାନ୍ତି, କିନ୍ତୁ ଏଠିକି
ଆମ ଗାଁକୁ ଜମା ଆସୁନି।
ନା, ସୋସାଇଟିକି ଆସୁଛି ନା ଗାଁକୁ ଆସିବ? କିନ୍ତୁ ସୋସାଇଟିକି ଆସିବ ନା?
କଥା ତ ଆମେ ଆଉ କହିପାରିବୁ ନା, ଯାଇନୁ ସୋସାଇଟି, ସେମିତି ଆମେ ଆଉ କହିବୁ।
6 ବର୍ଷ, 6 ବର୍ଷ।
ଆଉ ଆପଣଙ୍କୁ ପୁଣି ଆପଣଙ୍କ ଗାଁକୁ ସେ ଖବର ଦଉଥିବ ସାର ଔଷଧ ଆସିଲା କି
ଏବେ ଆମେ ଯାଇଥିଲୁ, ଆମ ଛାଡ଼ ପଇସାଟା ପାଇଁ ଯାଇଥିଲୁ, ଛାଡ଼ ପଇସାଟା ଦେଇଛୁ।
ଆପଣ ପଚାରିଥିବେ ସାର ଔଷଧ ଆସୁଛି ନା ନାହିଁ?
ହଁ, ପଚାରିଥିଲୁ, ସେ କହିଲେ ନା, ଆସୁନି।
ତାହେଲେ ସେ ଆଣୁନାହାନ୍ତି ସାର ଔଷଧ?
ଆସୁନି ବୋଧେ ସାର ଔଷଧ।
ସାର ଔଷଧ ବିହନ ଆମେ କୌଣସି ପ୍ରକାର ପାଉନୁ ଆଉ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବୃଷକେତୁ ରାଉତ, ଗ୍ରାମ ହରିହରପୁର।
ଯେ ଏବେ ଅଭିଯୋଗ ରହିଛି ଯେ ଆପଣଙ୍କ ପଞ୍ଚାୟତରେ ସାର କିମ୍ବା ଯେକୌଣସି ସୋସାଇଟିରୁ ଆପଣଙ୍କୁ କୌଣସି ସୁବିଧା ମିଳୁନି, ଏ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ପ୍ରତିକ୍ରିୟା ଯେ କିନ୍ତୁ ପ୍ରକୃତରେ ଏବେ ମିଳୁନାହିଁ। 4-5 ବର୍ଷ ତଳେ ମିଳିଥିଲା ସାର, ବିହନ, ଆଉ ଏବେ ତ ସାର ମିଳୁନାହିଁ କି ବିହନ ବି ମିଳୁନାହିଁ।
ମଣ୍ଡି ହେଉଛି ନା ହଉନି ଧାନ ମଣ୍ଡି?
ଧାନ ମଣ୍ଡି ବର୍ତ୍ତମାନ ମଣ୍ଡି ଆମର ଏଠି ସୋସାଇଟିରେ ହେଉନାହିଁ, ଡାଇରେକ୍ଟ ଆମକୁ ନେଇ ଦେବାକୁ ପଡ଼ୁଛି। ସେ ଟୋକନ ବି ମିଳୁନାହିଁ ଆମକୁ। ଆରଥର ଆସିଲା ଟୋକନ, ଆମେ ଧାନ ବି ଦେଇପାରିଲୁ ନାହିଁ।
କେତେ ଦିନ ଏଭଳିଆ ହେଲାଣି?
ଏଇଟା ତ 4-5 ବର୍ଷ ହେଇଗଲାଣି ଚାଲିଛି।
ଲୋନ୍ ଆପଣଙ୍କୁ ଦିଆହେଉଛି ଏଠି? ଲୋନ୍ କଲେକ୍ସନ୍ କେବେ ଆଦାୟ ଦେବା, ଲୋନ୍ ଦେବା?
ଲୋନ୍ ଦେଇଥିଲେ ପୂର୍ବରୁ ସେ 12, 13, 14 ବୋଧେ। ତା ଭିତରେ କ'ଣ କରୁଛନ୍ତି ମୁଁ କହିପାରିବିନି, ମୁଁ ଲୋନ୍ କରିନି। ଆଉ ଲୋନ୍ କଲେକ୍ସନ୍ ହେଉନି ତ।
ଏବେ ତ ଅଫିସ ବନ୍ଦ, ଏବେ ତ ବନ୍ଦ ରହୁଛି, ଆପଣ ପୁଣି କେମିତି କ'ଣ ସୁବିଧା ପାଉଛନ୍ତି?
ବନ୍ଦ ଅଫିସ ସାର୍ ସେଠି ଖୋଲା ରହିଲେ ସେ ଘରେ ଭିତରେ ଦଉଥିଲେ, ତାଙ୍କ ଘରେ, ବ୍ୟକ୍ତିଗତ ଘରେ। ଆଉ ସେଠି ସେ ଭଙ୍ଗାଇଛି, ଅଫିସ ବି କେବେ ଖୋଲା ହଉନି। ଆଉ ଷ୍ଟାଫ୍ ମାନେ ସେ ତାଙ୍କର ଘରେ କରି କ'ଣ କରୁଛନ୍ତି।
କେତେ ଜଣ ଷ୍ଟାଫ୍?
ମୁଁ ସର୍ବେଶ୍ୱର ସାହୁ, ସରପଞ୍ଚ, ଗୁପ୍ତି ଗ୍ରାମ ପଞ୍ଚାୟତ।
ଆପଣଙ୍କର ଯେଉଁ ଗୋପାଳପୁର ସେବା ସମବାୟ ସମିତି ଆପଣଙ୍କ ପଞ୍ଚାୟତ ଅଣ୍ଡରରେ ଯାଉଛି, ଗୋପାଳପୁର ସେବା ସମବାୟ ସମିତି ଆପଣଙ୍କର ଏଇ ପଞ୍ଚାୟତର?
ଆଜ୍ଞା।
ପଞ୍ଚାୟତର ତାଙ୍କ କୋଟା ବିଲ୍ଡିଂଟା ନଷ୍ଟ ହେଇଛି, ଅଫିସ କୋଉଠି ଚାଲୁଛି?
ଅଫିସଟା ଘରେ ଚଲାଉଛି, ସେଠି ଅଫିସ।
କିନ୍ତୁ ଆମେ ଆସି ଅଫିସ ଆୱାରରେ ତାଙ୍କ ଘରେ ପହଞ୍ଚିଲୁ, କିନ୍ତୁ ସେଠି ତ ଅଫିସ ନାହିଁ। ସେ କହିଲେ ଏଠି କେହି ନାହାନ୍ତି, ଅଫିସକୁ ଚାଲିଛି, ଆମେ କହିଦେବୁ।
ହଁ, ସେ ଅଫିସ ତ ସେଇଠି ଅଫିସ କରୁନି, ଆମେ ବି କେତେଥର ସେଠି ଫେରିଛୁ।
ବର୍ତ୍ତମାନ ଅଫିସ ଆୱାରରେ ଆମେ ଆସି ପହଞ୍ଚିଲୁ, ଦେଖିଲୁ ଅଫିସ ବନ୍ଦ, ତାକୁ କୋଉଠି ଖୋଜିଲୁ ପାଇଲୁ ନାହିଁ। ବର୍ତ୍ତମାନ ଆପଣଙ୍କୁ ଖୋଜି ଖୋଜି ଆସି ବାଇଟ୍ ନେଲୁ ସାଧାରଣ ଲୋକଙ୍କ ଠାରୁ। ଆପଣ ଲୋକପ୍ରତିନିଧି ହିସାବରେ ଆପଣ ସୋସାଇଟି ଉପରେ କ'ଣ କହିବେ? କ'ଣ କ'ଣ ଲୋକଙ୍କୁ ସୁବିଧା ମିଳୁଛି, କ'ଣ କ'ଣ ମିଳୁନି, ପ୍ରକୃତ ରିଅଲ ସତ କଥାଟା ଆପଣ କହିବେ।
ସୋସାଇଟିରୁ ପ୍ରାୟ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ଠିକ୍ ରୂପେ ଧାନ ମଣ୍ଡିରେ ଦେଇପାରୁନାହାନ୍ତି। ଋଣ ପାଇଁ ଗଲେ 5 ଥର ଯାଇ ତା ପାଖରୁ ଫେରୁଛନ୍ତି। କିଏ ଋଣ ପରିଶୋଧ କଲେ ମଧ୍ୟ ତାକୁ ରସିଦ ଦେଉନାହିଁ। ଏସବୁ ସମସ୍ୟା ସୃଷ୍ଟି ହେଉଛି।
ଏ ବର୍ଷ ସାର ଔଷଧ ଏମିତି କିଛି ଚାଷୀମାନଙ୍କୁ?
ଏ ବର୍ଷ ସାର, ଔଷଧ, ବିହନ କିଛି ଆଣିନାହିଁ।
କିଛି ଆଣିନାହିଁ
କି ଲୋକଙ୍କୁ ଦେଇନି। ଆଣିଛୁ ମଧ୍ୟ ଆମେ କହିପାରିବୁନି, କିନ୍ତୁ ଲୋକଙ୍କୁ ବଣ୍ଟନ କରିନାହିଁ।
ହଁ, ଠିକ୍ ଅଛି।
ଏଠି ପ୍ରଶ୍ନ ରହିବ, କୃଷି ସମବାୟ ଅଫିସ କ'ଣ ପାଇଁ, କାହା ସ୍ୱାର୍ଥରେ ଖୋଲାଯାଇଛି? ସରକାରଙ୍କ କୃଷି ସମବାୟ ଅଫିସ। ଦୀର୍ଘ 3ରୁ 4 ବର୍ଷ ହେଲା ଗୋପାଳପୁର କୃଷକ ସମବାୟ ସମିତି ଅଧୀନରେ ଥିବା କୃଷକମାନେ କୌଣସି ସାହାଯ୍ୟ ନାହାନ୍ତି ଏ କୃଷି ସମବାୟ ଅଫିସରୁ। ଦେଖିବାକୁ ବାକି ରହିଲା କେବେ ନଜର ପଡ଼ୁଛି ସରକାରଙ୍କ ଏହି ଗୋପାଳପୁର କୃଷି ସମବାୟ ସମିତି ଅଧୀନରେ ଥିବା ଲୋକମାନଙ୍କର ସମସ୍ୟା ଉପରେ। ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।